ରାଜଧାନୀ ରାଜରାସ୍ତାରେ ବୁଲିଲା ଖଣ୍ଡା, ତାହା ପୁଣି ଜଣେ ନିରୀହ ମହିଳାଙ୍କ ଉପରେ। ଘଟଣାଟି ହେଉଛି ଆଜି ଦିନ ଦ୍ୱିପ୍ରହରେ ଯେତେବେଳେ ସମ୍ବେଦନଶୀଳ ଏରିଆରେ ଏଭଳି ଘଟଣା ଘଟେ, ତାହା ବର୍ତ୍ତମାନ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ କଥା। କାହିଁକିନା ଯେଉଁ ଘଟଣା ଯେଉଁ ସ୍ଥାନରେ ଘଟିଛି, ସେଇଠୁ ବିଧାନସଭା ହେଉଛି 500 ମିଟର, ଆଉ ସେଇ ଘଟଣାସ୍ଥଳରୁ ମୁଖ୍ୟମନ୍ତ୍ରୀଙ୍କର ବାସଗୃହ ମଧ୍ୟ 500 ମିଟର। ଏଇଭଳି ସମ୍ବେଦନଶୀଳ ଏରିଆରେ ଯଦି ଏଭଳି ଘଟଣା ଘଟେ, ତାହାଠାରୁ ଆଉ ବଡ଼ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ ଘଟଣା କିଛି ନ ହୋଇପାରେ। ଯେତେବେଳେ ମହିଳା ଜଣକ ଆଇଜି ପାର୍କ ପଛପଟରେ ଯେତେବେଳେ ତାଙ୍କର ଗୋଟେ ଛୋଟ ହୋଟେଲ କରି ଲୋକମାନଙ୍କୁ ଖାଦ୍ୟ ବ୍ୟବସାୟ ମଧ୍ୟ କରୁଥିଲେ, ଏହି ସମୟରେ କିଛି ଯୁବକ ଏକ କାର୍ ମାଧ୍ୟମରେ ଆସିଲେ ଏବଂ ସଙ୍ଗେ ସଙ୍ଗେ ବଟି ମାଗିଲେ। ଯେତେବେଳେ ମହିଳା ଜଣକ ବଟି ଦେବାକୁ ମନା କରିଛନ୍ତି, ସଙ୍ଗେ ସଙ୍ଗେ ଗୋଟିଏ ହତିଆର ବାହାର କଲେ ଆଉ ହତିଆର ସାହାଯ୍ୟରେ ମହିଳାଙ୍କ ବେକରେ ସେ ହତିଆରକୁ ଲଗେଇଛନ୍ତି। ଦର୍ଶକ ବନ୍ଧୁ, ଏଠି ସବୁଠାରୁ ବଡ଼ କଥା ହେଉଛି, ଯଦି ରାଜଧାନୀ ରାଜରାସ୍ତାରେ ଏଭଳି ଘଟଣା ଘଟୁଛି, ଯେଉଁଠି ହାଇ ସିକ୍ୟୁରିଟି, ଯେଉଁଠି ନୂଆ ସରକାର ଆସିଛନ୍ତି, ଇଏ ସରକାରକୁ ମାତ୍ର 18 ମାସ ହେଇଛି, ଯେଉଁଠି ଆଇନ ବ୍ୟବସ୍ଥା ପୁରା ଶୃଙ୍ଖଳିତ କଥା କୁହାଯାଉଛି, ସେଠି କିନ୍ତୁ ଜଣେ ମହିଳା ପୁରା ଅସୁରକ୍ଷିତ। କାରଣ ଯେତେବେଳେ 24 ବର୍ଷର ସରକାରକୁ ହଟାଇକି ନୂଆ ସରକାର ଆସିଲେ, ନୂଆ ସରକାର ଆସିବା ପରେ ଲୋକମାନଙ୍କର ଗୋଟେ ବଡ଼ ଚିନ୍ତା ହେଇଛି ନା ବିଭିନ୍ନ ସମୟରେ ଯଦି କହିବା, ସରକାର ତାଙ୍କ ପାଇଁ ବ୍ୟବସ୍ଥା କରିବେ, ଆଇନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବେ, ଯଦି ଲୋକମାନଙ୍କ ପାଇଁ କାମ କରିବେ, କିନ୍ତୁ ସବୁ ପୁରା ଓଲଟା ହେଇଯାଇଛି। ଏଠି ରାଜରାସ୍ତାରେ ମହିଳାଟିଏ ପୁରା ଅସୁରକ୍ଷିତ ହେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣମାନେ ଦେଖିସାରିଲା ପରେ ଯଦି ଆପଣମାନେ ଥରେ ଚିନ୍ତା କରନ୍ତୁ, ଏଇଭଳି ସମ୍ବେଦନଶୀଳ ଏରିଆରେ ଯଦି ଏଭଳି ଘଟଣା ଘଟେ, ତାହେଲେ ରାଜଧାନୀର ବିଭିନ୍ନ କୋଣ ଅନୁକୋଣରେ କ'ଣ ଘଟୁଥିବ? କାରଣ ଏଇ କିଛି ଦିନ ତଳେ ଆପଣମାନେ ଏଇ ଦୃଶ୍ୟ ମଧ୍ୟ ଦେଖିଥିବେ, ଏଇ ଧଉଳି ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଗଲା। ତାପର କିଛି ଦିନ ଭିତରେ ମଧ୍ୟ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ଏଠି ରାଜଧାନୀକୁ ବର୍ତ୍ତମାନ ଏ ଯେଉଁ ଅପରାଧର ଗୁମ୍ଫା ଏବଂ ଅପରାଧୀର ଗ୍ରାସ କରିଛି ପୁରା ରାଜଧାନୀର ରାଜରାସ୍ତାକୁ। ଏଠି କେହି ଜଣେ ସୁରକ୍ଷିତ ନାହାନ୍ତି। ଏ ଦୃଶ୍ୟ ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ। ଇଏ ଜଣେ ମହିଳା, ସେ ନିଜେ ସ୍ୱାବଲମ୍ବୀ ଭାବରେ ନିଜର ବ୍ୟବସାୟ ବୃତ୍ତି କରୁଛନ୍ତି, ହେଲେ ତାଙ୍କୁ ଚାନ୍ଦା ନାଁରେ, ବଟି ନାଁରେ ଆଦାୟ କରିବା ପାଇଁ ଧମକ ଦିଆଯାଉଛି। ଇଏ ଗୋଟେ ବଡ଼ ଆଇନଗତ ଅପରାଧ ଯଦି ଆମେ କହିପାରିବା। କାହିଁକିନା ଜଣେ ମହିଳାଙ୍କୁ ଯଦି ବଟି ଆଦାୟ କରିବା ଧମକ ଦେଇ ଖଣ୍ଡା ତାଙ୍କୁ ଦେଖାଯାଏ ଆଉ ଖଣ୍ଡାରେ ଆକ୍ରମଣ କରିବାକୁ ଧମକ ଦିଆଯାଏ, ଇଏ ସବୁଠାରୁ ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଏ ଘଟଣା ଦିନ ଦ୍ୱିପ୍ରହର ରାଜଧାନୀରେ ଘଟୁଛି, ତାହେଲେ ରାତିର କଥା ଆମେ କ'ଣ କହିପାରିବା? ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟିଏ ଦିନରେ ଦୁଇ ଦୁଇଟା ହତ୍ୟା କରାଗଲା, ମୁଣ୍ଡକୁ ପଥରରେ ଛେଚିକି ହତ୍ୟା କରାଗଲା, ଯେତେବେଳେ ଦିନ ଦ୍ୱିପ୍ରହରରେ ବନ୍ଧୁକରେ ହତ୍ୟା କରାଗଲା, ସେତେବେଳେ ମଧ୍ୟ ରାଜଧାନୀବାସୀମାନେ ବଡ଼ ଭୟଭୀତ ଅବସ୍ଥାରେ ଥିଲେ। କିନ୍ତୁ କିଛି ଦିନ ହେବ ଏଇ 2026 ମସିହା ଆସିବା ପରେ ପରେ ପୁଣି ଏଇ ଆତଙ୍କରାଜର ତାର ଭୟାବହ ରୂପ ମଧ୍ୟ ଦେଖାଇ ଦେଇଛି। ନୂଆ ବର୍ଷରେ ବିଭିନ୍ନ ହତ୍ୟା ହେଉଛି, ଆତ୍ମହତ୍ୟା ହେଉଛି। ଯଦି କହିବା, ସଡ଼କ ସୁରକ୍ଷା ମାସ ପାଳନ ସମୟରେ ମଧ୍ୟ ରାସ୍ତାରେ ଯେତେବେଳେ ଯାଉଛନ୍ତି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି, ସେତେବେଳେ ଗାଡ଼ି ଦୁର୍ଘଟଣାରେ ମଧ୍ୟ ଜୀବନ ଯାଉଛି। ଏଠି ବଡ଼ ଦୁର୍ଭାଗ୍ୟଜନକ କଥା, ଆଇନ ମନ୍ତ୍ରୀ କହୁଛନ୍ତି ଆଇନ ବ୍ୟବସ୍ଥା ପୁରା ଶୃଙ୍ଖଳିତ, ଆଇନ ବ୍ୟବସ୍ଥା ପୁରା ଶୃଙ୍ଖଳିତ, ଲୋକମାନେ ବର୍ତ୍ତମାନ ସଚେତନ ଆଉ ସୁରକ୍ଷିତ ଅଛନ୍ତି। ଇଏ ଦୃଶ୍ୟ ଆପଣମାନେ ଦେଖିସାରିବା ପରେ ପରେ ସରକାରଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ମଧ୍ୟ ହେଉଛି, ଆଇନ ବ୍ୟବସ୍ଥାକୁ ମଧ୍ୟ ଯଦି କହିବା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଦିନ ଦ୍ୱିପ୍ରହରେ ଯଦି ଖଣ୍ଡା ଧରିକି ଜଣେ ଏଇ ସମ୍ବେଦନଶୀଳ ଏରିଆରେ ବୁଲିବ, ତାହେଲେ ବର୍ତ୍ତମାନ ସମୟରେ ଲୋକମାନେ କେଉଁଠି ରହିବେ? କାରଣ ଯଦି କହିବା, ବିଧାନସଭା ସେଇଠି ଅଛି, ମୁଖ୍ୟମନ୍ତ୍ରୀଙ୍କର ବାସଗୃହ ସେଇଠି ଅଛି, ଲୋୟର ପିଏମଜି, ଏଇ ଯେଉଁ ସମ୍ବେଦନଶୀଳ ଏରିଆ, ଏଠି ହାଇ ସିକ୍ୟୁରିଟି ରହୁଛି, 24 ଘଣ୍ଟା ଯଦି କହିବା ସିକ୍ୟୁରିଟି ଆଉ ସିସିଟିଭି ମଧ୍ୟରେ ରହୁଛି। ହେଲେ ଏଠି ଘଟଣା କିଭଳି ଭାବରେ ଘଟୁଛି? କିଛି ଦିନ ତଳେ ଆପଣମାନେ ମଧ୍ୟ ଦେଖିଥିବେ, ସେଇ ଆଇଜି ପାର୍କ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିଥିଲା। ଏହାପରେ ପୁଣି ଆଜି ଦିନ ଯଦି କହିବା 3:30 ବୋଧେ ସେଇ ସମୟରେ ଯେତେବେଳେ ମହିଳା ଜଣଙ୍କୁ ଏଭଳି ଭାବେ ଗୋଟେ ଭୟଭୀତ କରାଯାଇଥିଲା, ବଟି ଆଦାୟ କରିବା ନାଁରେ ତାଙ୍କୁ ଖଣ୍ଡା ଦେଖାଯାଇଛି ଆଉ ଭୟଭୀତ କରାଯାଇଛି କି ବଟି ନଦେଲେ ଏଠି ତୁମେ ଆଉ ଦୋକାନ କରିପାରିବ ନାହିଁ, ନିଜ ବ୍ୟବସାୟ ମଧ୍ୟ କରିପାରିବ ନାହିଁ। ସେ ମହିଳା ଜଣକ ମଧ୍ୟ ବଡ଼ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି, ଇଏ ରାଜଧାନୀ କେତେ ସେଫ୍ ଲୋକମାନଙ୍କ ପାଇଁ? ସତରେ ଲୋକମାନେ ସୁରକ୍ଷିତ ଅଛନ୍ତି ତ? ଇଏ ନୂଆ ସରକାର ଆସିବା ପରେ ପ୍ରକୃତରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ନା ସେଇ ସୁରକ୍ଷିତ ଅବସ୍ଥାରେ ଅଛନ୍ତି?
ଇଏ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ, କାହିଁକିନା ଯେତେବେଳେ ସରକାର ନୂଆ ନୂଆ ବିଭିନ୍ନ ରକମର ଆୟୋଜନ କରୁଛନ୍ତି, ଯଦି କହିବା ପଲ୍ୟୁସନ୍ କରିବା, ଯଦି ଫାଇନ୍ ଆଦାୟ କରିବା, ପଲ୍ୟୁସନ୍ ନାଁରେ ଲୋକମାନଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା କରିବା, ଏଥିରେ ଲୋକମାନେ ଗୋଟେ ଯଦି କହିବା ଅଚିନ୍ତିତ ଅବସ୍ଥାରେ ଅଛନ୍ତି, ଚିନ୍ତିତ ଅବସ୍ଥାରେ ଅଛନ୍ତି। ସେହି ସମୟରେ ପୁଣି ଅପରାଧ ବୃଦ୍ଧି ପାଉଛି। ଅପରାଧ ବୃଦ୍ଧି ପାଇଲା ବେଳକୁ ଲୋକମାନେ ଆହୁରି ଚିନ୍ତିତ ହୋଇଯାଉଛନ୍ତି। ବର୍ତ୍ତମାନ ସମୟରେ କରିବେ କ'ଣ? ଯେତେବେଳେ ରାସ୍ତାରେ ଗଲାବେଳକୁ ମଧ୍ୟ ଭୟ, ଘରୁ ବାହାରିଲା ବେଳକୁ ମଧ୍ୟ ଭୟ, ଏଠି ଗୋଟେ ବ୍ୟବସାୟ କରିବା ପାଇଁ ମଧ୍ୟ ଯଦି ଗୋଟେ ସ୍ଥାନରେ ଜଣେ କିଏ ବସୁଛି, ସେଠି ମଧ୍ୟ ଭୟ, କାହିଁକିନା ଦିନ ଦ୍ୱିପ୍ରହରେ ବଟି ଆଦାୟ କରାଯାଉଛି। ଏଇ ଘଟଣାକୁ କିଭଳି ଭାବରେ ରାଜ୍ୟବାସୀ ଦେଖୁଛନ୍ତି? ଏଠି ବର୍ତ୍ତମାନ ଯଦି କହିବା ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ଗୋଟେ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି। ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଥିପ୍ରତି ସରକାର କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ରାଜଧାନୀରୁ ଅପରାଧିକ କଳାକୃତି ପ୍ରକୃତରେ ଲୋପ ପାଉଛି ନା ନାହିଁ, ଅପରାଧ ଯେଉଁ ଭାବରେ ବଢ଼ୁଛି ତାହା ଆଗାମୀ ଦିନରେ ଲୋପ ପାଉଛି ନା ପୁଣି ସେଇଭଳି ସ୍ଥିତି ହେଉଛି, ଯେଉଁଭଳି ସ୍ଥିତି ହେଲା ବେଳକୁ ରାଜଧାନୀ ଲୋକମାନେ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ରହୁଛି।